ଓମାନର ୱାଦି ଅଲ-କବୀର ମସଜିଦରେ ଆଖିବୁଜା ଫାୟାରିଂ। ଗୁଳିମାଡ଼ରେ ୪ ଜଣ ଲୋକଙ୍କର ମୃତ୍ୟୁ ଘଟିଥିବାବେଳେ ଅନେକ ଆହତ ହୋଇଛନ୍ତି। ଗୁଳିକାଣ୍ଡ ପରେ ରୟାଲ ଓମାନ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଥିବାବେଳେ ଏ ଘଟଣାରେ କାହାର ସମ୍ପୃକ୍ତି ସେ ନେଇ ତନାଘନା ଚାଲିଛି। ଆହତଙ୍କ ମଧ୍ୟରେ କେତେକ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଗୁଳିମାଡ଼ରେ ୪ ଜଣ ଲୋକଙ୍କର ମୃତ୍ୟୁ, ଅନେକ ଆହତ। ରୟାଲ ଓମାନ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଓମାନର ୱାଦି ଅଲ-କବୀର ମସଜିଦରେ ଫାୟାରିଂ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରେ କେତେକ ବ୍ୟକ୍ତିଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ୪ ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ଏପର୍ଯ୍ୟନ୍ତ ସୂଚନା ରହୁଛି, କିନ୍ତୁ ଅନେକ ଏଥିରେ ଆହତ ହୋଇଛନ୍ତି ଏବଂ ଏବେ ରୟାଲ ଓମାନ ପୋଲିସ ପକ୍ଷରୁ ଏ ଘଟଣାକୁ ନେଇ ଜାରି ରହିଛି ସର୍ଚ୍ଚ ଅପରେସନ। ଅତର୍କିତ ଫାୟାରିଂ ଏବଂ ଏଥିରେ ଅନେକ ଲୋକଙ୍କର ଆହତ ନେଇ ସୂଚନା ରହୁଛି ଏବଂ ୪ ଜଣଙ୍କର ମୃତ୍ୟୁ ନେଇ ମଧ୍ୟ ଖବର ରହୁଛି। ଏ ଘଟଣାରେ ଅଧିକ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ପ୍ରକୃତରେ ଏ ଫାୟାରିଂ କିଭଳି ହୋଇଛି, କେଉଁ କାରଣରୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ୪ ଜଣଙ୍କର ମୃତ୍ୟୁ, ଅନେକ ଆହତ। ଇଏ ଲଗାତାର ଭାବରେ ଆପଣ ଦେଖୁଛନ୍ତି କିଭଳି ଫାୟାରିଂର ଶବ୍ଦ ମଧ୍ୟ ଶୁଭୁଛି। ଓମାନର ଇଏ ଏକ ମସଜିଦରେ ଫାୟାରିଂ ହୋଇଛି, ୱାଦି ଅଲ-କବୀର ମସଜିଦ।